2024 ଲାଗି ମେଗା ପ୍ଲାନ୍। ମୁମ୍ବାଇରେ ଶିବସେନା ନେତା ଉଦ୍ଧବ ଠାକରେଙ୍କୁ ଭେଟିଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଓ ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ। ତିନି ନେତାଙ୍କ ମଧ୍ୟରେ ବିଭିନ୍ନ ପ୍ରସଙ୍ଗରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି। ଆଜି ପୂର୍ବାହ୍ନରେ ସେମାନେ ଉଦ୍ଧବଙ୍କୁ ତାଙ୍କ ବାସଭବନ ମାତୋଶ୍ରୀରେ ଭେଟିଛନ୍ତି। 2024 ଲୋକସଭା ନିର୍ବାଚନ ପୂର୍ବରୁ ବିରୋଧୀ ଦଳ ମଧ୍ୟରେ ଏକ ମେଣ୍ଟ ଗଠନ ଲାଗି ନୀତିଶଙ୍କ ନେତୃତ୍ୱରେ ଚାଲିଥିବା ଉଦ୍ୟମ କ୍ରମଶଃ ଦାନା ବାନ୍ଧିବାରେ ଲାଗିଛି। ସନ୍ଧ୍ୟାରେ ନ୍ୟାସନାଲିଷ୍ଟ କଂଗ୍ରେସ ପାର୍ଟି ସଭାପତି ଶରଦ ପାୱାରଙ୍କୁ ଭେଟିବେ ନୀତିଶ ଓ ତେଜସ୍ୱୀ। ଗତବର୍ଷ ବିହାରରେ ବିଜେପି ସହ ସମ୍ପର୍କ ଛିନ୍ନ କରିବା ପରେ ଜାତୀୟ ସ୍ତରରେ ଏକ ବିଜେପି ବିରୋଧୀ ମେଣ୍ଟ ଗଠନ ଲାଗି ଜୋରଦାର ଉଦ୍ୟମ ହେଉଛି। ପୂର୍ବରୁ ନୀତିଶଙ୍କ ସହ 11 ତାରିଖରେ ଭେଟଘାଟ କାର୍ଯ୍ୟକ୍ରମ ରହିଛି ବୋଲି ସୂଚନା ଦେଇଥିଲେ ପାୱାର। ଗତ ମାସ 24 ତାରିଖରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ବି ଭେଟିଥିଲେ ନୀତିଶ ଓ ତେଜସ୍ୱୀ।
राजनीति में विवाद तो होते रहते हैं, लेकिन एक मत तो हमारा हो गया है कि इस देश को हमें बचाना है, संविधान को बचाया है। और ये आप यहाँ आए हैं, हम मिलकर पूरे, आप तो पूरे देश में घूम रहे हैं, सबके घर जा रहे हैं, हम सब मिलकर ये जो देश को फिर से एक बार गुलाम बनाना चाहते हैं, उनको घर भेजेंगे और मुझे पक्का भरोसा है पूरी जनता हमारा इंतजार कर रही है।
हम लोग चाहते हैं कि पूरे देश में अधिक से अधिक पार्टियां एकजुट हों और मिलकर के हम लोग लड़ेंगे। तो आज जो केंद्र में है वो पूरे देश के लिए कोई काम नहीं कर रहे हैं और समझ लीजिए इतिहास बदल रहा है। देश के हित में जरूरी है कि भाई देश आगे बढ़े और आपस में किसी तरह का विवाद नहीं होना चाहिए।
ତେବେ ଆପଣ ଶୁଣିଲେ, 2024 ଲାଗି ଯେଉଁ ମେଗା ପ୍ଲାନ୍ ପ୍ରସ୍ତୁତ ହେଉଛି, କୁହାଯାଉଛି ବିଜେପି ବିରୋଧରେ ସବୁ ମେଣ୍ଟ ଏକାଠି ହେବେ, ସେଥିପାଇଁ ନୀତିଶ ଏଥିରେ ପୁରୋଧା ସାଜିଛନ୍ତି, ବିଭିନ୍ନ ଜାଗାକୁ ଯାଉଛନ୍ତି, ସବୁ ଲିଡରମାନଙ୍କୁ ଭେଟୁଛନ୍ତି। କାରଣ ଆପଣ ଜାଣିଥିବେ, ନିକଟରେ ମଧ୍ୟ ଓଡ଼ିଶାକୁ ସେ ଆସିଥିଲେ, କିନ୍ତୁ ଯେଉଁଭଳି ଭାବେ ଆଲୋଚନା ହେଇଥିଲା ତାକୁ ଅଣରାଜନୈତିକ ଆଲୋଚନା ବୋଲି କୁହାଗଲା। ନିଜେ ମଧ୍ୟ ନୀତିଶ ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଇ କ୍ଲିୟର କଲେ। କିନ୍ତୁ ବଡ଼ ପ୍ରସଙ୍ଗ ହେଉଛି ସମସ୍ତେ ଏକାଠି ହେବେ, ଗୋଟେ ଦାନା ବାନ୍ଧୁଛି ବିଜେପି ବିରୋଧରେ। 2024 ପାଇଁ ଏଇ ମେଗା ପ୍ଲାନ୍ ପ୍ରସ୍ତୁତ ହେଉଛି। ନୀତିଶ ମଧ୍ୟ କହୁଛନ୍ତି ଆପୋଷ ବୁଝାମଣା ହେଉଛି, ସମସ୍ତଙ୍କ ଭିତରେ ଆଲୋଚନା ହେଉଛି। ସନ୍ଧ୍ୟାରେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ସାକ୍ଷାତକାର ରହିଛି ଏନ୍ସିପି ନେତା ପାୱାରଙ୍କ ସହିତ। ଏ ଭେଟଘାଟ କେତେ ଗୁରୁତ୍ୱପୂର୍ଣ୍ଣ, ଆକୁ ନେଇ ଆଲୋଚନା କରିବା। ଆମ ସହିତ ବରିଷ୍ଠ ସାମ୍ବାଦିକ ବିଜୟ କେତନ ମିଶ୍ର ଯୋଡ଼ି ହେଉଛନ୍ତି। ଶ୍ରୀ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଶ୍ରୀ ମିଶ୍ର, ନୀତିଶ ଆଜି ଏନ୍ସିପି ନେତା ପାୱାରଙ୍କ ସହିତ ସାକ୍ଷାତକାର କରିବେ, ଏ ଭେଟଘାଟ କେତେ ଗୁରୁତ୍ୱ ରଖୁଛି ବର୍ତ୍ତମାନ ସମୟରେ?
ହଁ, ଦେଖନ୍ତୁ, ଏନସିପିର ନେତା ଯେ ଶରଦ ପାୱାର, ସେ କେବଳ ମହାରାଷ୍ଟ୍ର ଲିଡର ନୁହନ୍ତି, ସେ ଜାତୀୟ ସ୍ତରରେ ଏକ ବହୁତ ବଡ ତୁଙ୍ଗ ନେତା ଏବଂ ତାଙ୍କ ସହିତ ଯୋଉ ମିଟିଂ ନୀତିଶ କୁମାରଙ୍କର ଆଜି ଅଛି ଅପରାହ୍ନରେ, ସେ ମିଟିଂ ବହୁତ ଗୁରୁତ୍ୱ ବହନ କରେ। ଏ ଯୋଉ ନୀତିଶ ଯୋଉ ଅପୋଜିସନ ଯୋଡ ପ୍ରୋଗ୍ରାମରେ ଅଛନ୍ତି ଏବଂ ବଳିଷ୍ଠ ଯୋଉ ଏକଦମ ଶକ୍ତିଶାଳୀ ବିଜେପିକୁ କାଉଣ୍ଟର କରିବା ପାଇଁ ସେ ଯୋଉ ସବୁ ଅପୋଜିସନ ପାର୍ଟିକୁ ଏକାଠି କରିବା ପାଇଁ ଗୋଟିଏ ମଞ୍ଚକୁ ଆଣିବା ପାଇଁ ପ୍ରୟାସ କରୁଛନ୍ତି, ସେ ପ୍ରୟାସ ଏଇ ଯୋଉ ତାଙ୍କର ଆଜିର ଯୋଉ ଉଦ୍ଧବ ଠାକରେଙ୍କୁ ଭେଟିଲେ ଏବଂ ପରବର୍ତ୍ତୀ ସମୟରେ ସେ ଶରଦ ପାୱାରଙ୍କୁ ଭେଟିବାକୁ ଯାଉଛନ୍ତି, ଏଇଟା ବହୁତ ଗୁରୁତ୍ୱ ବହନ କରେ। ଆଉ ଗୋଟିଏ କଥା ମୁଁ କହି ରଖିବାକୁ ଚାହେଁ, ଦେଖନ୍ତୁ, କର୍ଣ୍ଣାଟକରେ ଯୋଉ ଇଲେକ୍ସନ ସରିଛି ଏବଂ ପରଦିନ ଏହାର କାଉଣ୍ଟିଂ ହବ, ଆଉ ଯାହା ଆକଳନ କରାଯାଉଛି, ଯଦି ବିଜେପିର ସେଠି ପରାଜୟ ହୁଏ ଏବଂ କଂଗ୍ରେସର ବିଜୟ ହୁଏ, ଏବଂ ବିଜେପିର ପରାଜୟ ହଉଛି କେବଳ ଆପଣ ଦେଖିବେ ସେ ମୋଦି ମ୍ୟାଜିକ ବା ମୋଦି ଫ୍ୟାକ୍ଟରର ପରାଜୟ ବୋଲି ସ୍ୱୀକାର କରିବାକୁ ପଡିବ।
ସାର୍, କିନ୍ତୁ ଯୋଉ 2024 ପାଇଁ ମେଗା ପ୍ଲାନ୍ ପ୍ରସ୍ତୁତ ହେଉଛି, ଆପଣଙ୍କୁ ଲାଗୁଛି ନୀତିଶ କେ ଅଭିଯାନ ଫ୍ରୁଟଫୁଲ ହେବ, ଫଳପ୍ରଦ ହେବ, ସମସ୍ତେ ଏକାଠି ହେଇପାରିବେ?
ଆପଣ ଦେଖନ୍ତୁ, ସେ ଆଜି ପର୍ଯ୍ୟନ୍ତ ଯେତେ ଜାତୀୟ ସ୍ତରର ନେତାଙ୍କୁ ଭେଟି ସାରିଛନ୍ତି, ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖାର୍ଗେ, ତାପରେ ମମତା ବାନାର୍ଜୀ, ନବୀନ ପଟ୍ଟନାୟକ, ଆଉ ଆପଣଙ୍କର ସୀତାରାମ ୟେଚୁରୀ, ଡି ରାଜା ଏବଂ କାଲି ସେ ଭେଟିଥିଲେ ଝାଡଖଣ୍ଡର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ, ଆଜି ଉଦ୍ଧବ ଠାକରେ ଏବଂ ଭେଟିଛନ୍ତି। ସମସ୍ତେ ପ୍ରାୟତଃ ତାଙ୍କର ଏ ପ୍ରୟାସକୁ କେହି ନାପସନ୍ଦ କରୁନାହାନ୍ତି। ଗୋଟିଏ ପ୍ରସଙ୍ଗ ଏଠି ଉଠିପାରେ କିଏ ନେତୃତ୍ୱ ନେବ, କିନ୍ତୁ ସମସ୍ତଙ୍କୁ ଆଗ ଏକାଠି କରିବା, ଗୋଟିଏ ମଞ୍ଚକୁ ଆଣିବା, ଏଇ ଯୋଉ ପ୍ରୟାସ ନୀତିଶ କୁମାର କରୁଛନ୍ତି, ଏଥିରେ ସେ ଫଳପ୍ରଦ ହେବେ ବୋଲି ମୁଁ ଆଶା କରେ।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ। ବିଜୟ କେତନ ମିଶ୍ର ଥିଲେ ବରିଷ୍ଠ ସାମ୍ବାଦିକ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।